ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭେଲଭେଟ୍ ଡ୍ରେସ୍ର ନେକ୍ ଡିଜାଇନ୍ ସେୟାର କରିବି। ଏଥିଲାଗି ମୁଁ ମାଇକ୍ରୋ ଭେଲଭେଟ୍ କପଡ଼ା ନେଇଛି ଆଉ କିଛି ଗୋଲ୍ଡେନ୍ କଲର୍ର ସିକ୍ୱେନ୍ସ, ବିଡ଼୍ସ, ଜରଦୋସି, ଗୋଲ୍ଡେନ୍ କଲର୍ ଥ୍ରେଡ଼୍ ବି ନେଇଛି ଆଉ କିଛି ପର୍ଲସ୍ ବି ନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଏଠି ଅଲରେଡ଼ି ରାଉଣ୍ଡ ସେପ୍ର ମାର୍କିଂ କରିଦେଇଛି। ତାପରେ ଛୁଞ୍ଚିରେ ଆମେ ଗୋଲ୍ଡେନ୍ କଲର୍ର ସୂତାକୁ ପଶାଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଲେୟାର୍ ପୁରା ଗୋଲ୍ଡେନ୍ ବିଡ଼୍ସର ଦେବି। ମୁଁ ପ୍ରଥମେ କ'ଣ କଲି ନା, ସୂତାରେ ପୁରା ବିଡ଼୍ସକୁ ଗୁନ୍ଥି ଦେଇଥିଲି। ତାପରେ ଆକୁ B7000 ଗ୍ଲୁରେ ତାକୁ ପ୍ରଥମେ ସେଟ୍ କରିଦେଲି। ତାପରେ ସେଥିରେ ମୁଁ ମଝିରେ ଗୋଟେ ଗୋଟେ ଟାଙ୍କ ଲଗେଇକି ସିଲେଇ କରିଦେଲି, ଯାହାଦ୍ୱାରା କି ସେ ପୁରା ଫିକ୍ସ ହେଇକି ରହିବ ଆଉ ଖସିବନି। ତାପରେ ମୁଁ ଗୋଟେ ଲେୟାର ଏ ଯେଉଁ ମୋତି ନେଇଛି, ସେଇଟାକୁ ଗୋଟେ ଲେୟାର ମୁଁ ଲଗେଇବି। ଦେଖନ୍ତୁ, ମୋତିର ଗୋଟେ ଲେୟାର ବି ଲଗେଇଦେଲି। ତାପରେ ପୁଣି ଗୋଟେ ଲେୟାର ସେ ଗୋଲ୍ଡେନ୍ ବିଡ଼୍ସର ବି ଗୋଟେ ଲେୟାର ଆଉ ଲଗେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ମାର୍କିଂ କରିଦେଇଛି ହାଫ୍ ସର୍କଲ୍ର କିଛିଟା ଡିଜାଇନ୍ କରିବା ପାଇଁ। ଦେଖନ୍ତୁ, ଏଥିରେ ମୁଁ ସେଇ ଗୋଲ୍ଡେନ୍ କଲର୍ର ବିଡ଼୍ସ ନେଇଛି, ସେଥିରେ ଆମେ ଡିଜାଇନଟା ବନେଇଦେବା। ଦେଖନ୍ତୁ, ଆମର ଡିଜାଇନ୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ଡିଜାଇନ୍ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।